ସେ ଆଜି ବହୁତ ଭୋଟ ବ୍ୟବଧାନରେ ଆଜି ବିଜୟ ହାସଲ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକ ଆଜି ଲୋକଙ୍କ ପାଖରେ ପହଞ୍ଚା ଯାଉଛି, ଲୋକ ବହୁତ ଆକୃଷ୍ଟ ହେଇକି ଲୋକ ନିଜେ ସ୍ୱମୁଟଲି ଆସି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ 14 ନମ୍ବର ଜୋନ୍ରେ ଆମେ ପାଖାପାଖି 3000 ଉର୍ଦ୍ଧ୍ୱ ଭୋଟ ଆମେ ବିଜୟ ହାସଲ କରିବୁ, ଏ ଦୃଢ଼ ବିଶ୍ୱାସ। ସାଧାରଣ ଜନତାଙ୍କର ଆଶୀର୍ବାଦରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ 13 ନମ୍ବର ଜୋନ୍ ପ୍ରାର୍ଥୀ ଗୌତମୀ ଜାନି ଏବଂ 14 ନମ୍ବର ଜୋନ୍ ପ୍ରାର୍ଥୀ ବି ଶ୍ରୀ ପୀତାମ୍ବର ନାୟକ ମଧ୍ୟ ପାଖାପାଖି ଆମେ ହଜାର ହଜାର ଭୋଟ ବ୍ୟବଧାନରେ ବିଜୟ ହାସଲ କରିବୁ ବୋଲି ଆମେ ଦୃଢ଼ ସଂକଳ୍ପ କରୁଛୁ ଏବଂ ଆଶା ବି ରଖିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ନିକଟ ଭବିଷ୍ୟତରେ ପୂର୍ବରୁ ସ୍ମାର୍ଟ କାର୍ଡ଼, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲୋକଙ୍କୁ ଦିଆଗଲା, ଆପଣଙ୍କର ସମସ୍ତ ରେସନ କାର୍ଡ଼ଧାରୀଙ୍କୁ ଆପଣଙ୍କର ତାର ସହାୟତା ଦିଆହେଲା, ବିଜୁ ପକ୍କା ଘର ପାଇଥିବା ଲୋକଙ୍କୁ ତାର ରିପେୟାର ପାଇଁ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଜନହିତ ଯୋଜନା ଗୁଡ଼ିକ ତିଆରି ହେଇଛି ପାଖାପାଖି 40 ବର୍ଷ ପାଇଁ, ସେଇଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଜାଣୁଛନ୍ତି, ଲୋକ ଆକୃଷ୍ଟ ହେଉଛନ୍ତି, ଲୋକ ଜାଣୁଛନ୍ତି, ସେଇଗୁଡ଼ିକ ହିଁ ମାନେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ୁଛି। ଏଥିରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଗୌତମ ଜାନି ନିଶ୍ଚିତ ଭାବରେ ବହୁତ ବ୍ୟବଧାନରେ ବିଜୟ ହାସଲ ହେବ। ଧନ୍ୟବାଦ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ରାୟଗଡ଼ା ବ୍ଲକରେ ଯେଉଁ ପ୍ରକାର ବିପୁଳ ପରିମାଣରେ ଲୋକ ଆସିଅଛନ୍ତି ଏବଂ ସେମାନଙ୍କର ସମର୍ଥନ ଜଣାଇଛନ୍ତି, ଆଉ ଏହାଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ସେମାନେ ବିଜେଡ଼ିରେ କି ପ୍ରକାର ଭାବରେ ସାମିଲ ହେଲେ ଆଉ କି ପ୍ରକାର ସେମାନଙ୍କ ପ୍ରେମ ସେମାନେ ବାଣ୍ଟିଛନ୍ତି। ଏହା ଆଜି ଆପଣମାନେ ଆପଣମାନଙ୍କ ନିଜ ଚକ୍ଷୁରେ ତାହା ଦେଖିପାରୁଛନ୍ତି। ଆଉ ମୁଁ ମଧ୍ୟ ଧନ୍ୟବାଦୀ ଯେ ଏଠାରେ ବିପୁଳ ଭାବରେ ଯେତେ ଜଣ ସମର୍ଥନ କରିଅଛନ୍ତି ଆଉ ମୋ ଦ୍ୱାରା ମଧ୍ୟ ଯେତେ ଭାଇମାନେ ଆସିଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରିକି ଏହି ରାୟଗଡ଼ା ବ୍ଲକର ଯେଉଁ ଅଧ୍ୟକ୍ଷ ଆମର ଅନ୍ତର୍ଭାଇନା, ଯାହାକି ଅଧ୍ୟକ୍ଷ ପ୍ରମାଦ, ଆଉ ତାଙ୍କର ନେତୃତ୍ୱରେ ଯେଉଁ ହଜାର ହଜାର ସଂଖ୍ୟାର ଲୋକ ଆଜି ଏହି ରାୟଗଡ଼ା ବ୍ଲକ ନିକଟରେ ଆସିଛନ୍ତି, ଯାହାକି 9ଟା ଆମର ପଞ୍ଚାୟତରୁ ଆସିଅଛନ୍ତି, ତାହା ଆମକୁ ସୂଚାଇ ଦିଏ ଯେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ବିଜୟ ଆଣିବୁ ଆଉ ଏହା ଆମେ ପ୍ରମାଣ କରି ଦେଖାଇବୁ। ଧନ୍ୟବାଦ।
ଧନ୍ୟବାଦ।